ଆରିସା କାକରା ଆହା କି ମିଠା! ଓଡ଼ିଶାରେ ପୁରୁଣା ଖାଦ୍ୟ ବ୍ୟଞ୍ଜନର ରହିଛି ସ୍ୱତନ୍ତ୍ର ସ୍ଥାନ। ପ୍ରାୟତଃ ଆଗରୁ ଏହାର ବ୍ୟବହାର ବ୍ୟାପକ ହେଉଥିଲା, ଏବେ ତାହା ମାତ୍ର ଏକ ମିଠା ଭାବରେ ବ୍ୟବହାର କରାଯାଉଛି। ସେ ସମୟ ଏବେ ଆଉ ନାହିଁ। ମଣିଷ ଫାଷ୍ଟଫୁଡ୍ ଚକ୍କରରେ ରହି ନିଜର ଅମୂଲ୍ୟ ଦେହ ମଧ୍ୟ ଖରାପ କରି ବସିଛି। ଆରିସାକୁ ତିଆରି କରି ଆଗ ଲୋକମାନେ ବହୁତ ବଢ଼ିଆ ଦି ପଇସା ରୋଜଗାର କରୁଥିବା ବେଳେ ଏବେ ବେପାର ପୁରା ମାନ୍ଦା ଚାଲିଛି। ଯଦି କେହି କେହି ବିବାହ ବ୍ରତ କି କିଛି ବି ଉତ୍ସବ ପାଳନ କରୁଥିଲେ, ତାହେଲେ ନିମନ୍ତ୍ରଣ ପତ୍ର ପରିବର୍ତ୍ତେ ଉଖୁଡ଼ା ଓ ଆରିସା ଦେଇ ନିମନ୍ତ୍ରଣ କରାଯାଉଥିବା ଦେଖିବାକୁ ମିଳେ। ମାତ୍ର ଆଜିର ଏ ଚାକଚକ୍ୟ ଦୁନିଆରେ ସେ କଥା ସମ୍ପୂର୍ଣ୍ଣ ବିଲୁପ୍ତ। ପ୍ରାୟତଃ ଅରୁଆ ଚାଉଳକୁ ଢିଙ୍କି ବା ଗ୍ରାଇଣ୍ଡରରେ ବେଶୀ ଚୁନା ପ୍ରସ୍ତୁତ କରାଯାଏ ଓ ତାକୁ ପୁଣି ପାଣି ଗରମ କରି ଫୁଟାଇ ଗୁଡ଼ ଦେଇ ପିଠା କରାଯାଏ। ଶେଷରେ କିଛି ରାଶି ଦିଆଯାଏ। ତାପରେ ଗରମ ତେଲ କିମ୍ବା ଘିଅରେ ତାକୁ ଛାଣି ପ୍ରସ୍ତୁତ କରାଯାଏ ଆରିସା ପିଠା। ଯେହେତୁ ଗୁଡ଼ରୁ ଏହା ତିଆରି, ସମସ୍ତ ରୋଗୀ ମଧ୍ୟ ଏହାକୁ ଖାଇପାରିବେ ତଥା ମହାପ୍ରଭୁଙ୍କ ପ୍ରସାଦରେ ମଧ୍ୟ ଏହା ବ୍ୟବହାର କରାଯାଏ। ଯେଉଁମାନେ ତିଆରି କରୁଛନ୍ତି, ତାହାର ଟିକେ ଯଦି ବ୍ୟବସାୟରେ ପ୍ରୋତ୍ସାହନ ମିଳନ୍ତା, ତାହେଲେ ଏ ଖାଦ୍ୟର ଚାହିଦା ବଢ଼ନ୍ତା ବୋଲି ବିଭିନ୍ନ ମତ ପ୍ରକାଶ ପାଏ।
ଆରିସା ପିଠା ତ ସାଧାରଣତଃ ଆମର ମାନେ ଅରୁଆ ଚାଉଳକେ ଗୁଣ୍ଡ କରିକି ତାହାକେ ଯତ୍ନ କରିକିରି ତାହାକେ ଖୁବ୍ ସୁନ୍ଦର ହିସାବରେ ତାହାକେ ବନା ଯାଏସି। ବନାଲା ପରେ ତାହାକେ ଫେର୍ ତାହାକେ ନେଇକି ତେଲରେ ଛଣା ଯାଏସି। ଛାଣି ସାରିଲା ପରେ ତାହାକେ ରଖାଯାଏସି। ମୁଖ୍ୟତଃ ଆରିସା ପିଠା ମୁଖ୍ୟଟା କାଣା କି, ଆଗ କାଳରେ ଯେତେବେଳେ ଝିଅ ଭଉଣୀକେ ଯେତେବେଳେ ବଟା ଯାଉଥିଲା, ତାର ଶାଶୁଘରକେ ବଟା ଯାଉଥିଲା, ସେ ଟାଇମ୍ରେ ତାର ସେଟା ଶୁଭ ବୋଲି ତାହାକେ ନିଆଯାଉଥିଲା। ଆରିସା ପିଠା ଆଉ ଉଖୁଡ଼ା ଖୁକୁଡ଼ା ଲିଆ, ଏଇଟା ହେଉଛି ସବୁଥିରୁ ବଡ଼ ତାଙ୍କର ଲାଗି ଶୁଭ ବୋଲି କୁହାଯାଉଥିଲା।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।